ସେବା ପଥରେ ସଂଘ ପରିବାର, ଜୀବନ ରକ୍ଷା ପାଇଁ ଗ୍ରୀନ୍ କରିଡର। 30 ଜିଲ୍ଲାରୁ 3000ରୁ ଅଧିକ ସ୍ବୟଂସେବକ ସାମିଲ। ମାନବ ସେବା ହିଁ ମାଧବ ସେବା। ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ରକୁ ସାର୍ଥକ କରିଛନ୍ତି ସ୍ବୟଂସେବକ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନ। ପ୍ରତିକୂଳ ପରିସ୍ଥିତିରେ, ସଙ୍କଟ କାଳରେ ପ୍ରଶାସନ ସହିତ କାନ୍ଧକୁ କାନ୍ଧ ମିଳାଇ ଆଗେଇ ଆସିଥିଲେ ହଜାର ହଜାର ରାଷ୍ଟ୍ରବାଦୀ ସ୍ୱେଚ୍ଛାସେବୀ। ବଡ଼ଦାଣ୍ଡରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେବଦୂତ ସାଜିଛନ୍ତି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ 3000ରୁ ଅଧିକ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ସ୍ବୟଂସେବକ। ଉତ୍କଳ ବିପନ୍ନ ସହାୟତା ସମିତିର ପ୍ରତ୍ୟକ୍ଷ ସହଯୋଗରେ କର୍ମକର୍ତ୍ତାମାନେ ବଡ଼ଦାଣ୍ଡର କୋଣ ଅନୁକୋଣରେ ହୋଇଥିଲେ ମୁତୟନ।
ପୁରୀ ରଥଯାତ୍ରା ଯେଉଁ ଆମର ସେବା କାମ ଚାଲିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଯୋଜନାରେ ଉତ୍କଳ ବିପନ୍ନ ସହାୟତା ସମିତି ପ୍ରତିବର୍ଷ 9 ପ୍ରକାର ସେବା କାମ କରିଥାଏ। ଏ ବର୍ଷ ମଧ୍ୟ 9 ପ୍ରକାର ସେବା କାମ ପରିଚାଳନା କରାଯାଉଛି। ଆମର ଏଇଠି ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଷ୍ଟଲ୍ ଅଛି, ଏଇଟା ଆଶୁ ଚିକିତ୍ସା କେନ୍ଦ୍ର ଅଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଯେଉଁ ଭକ୍ତମାନେ ଆସୁଛନ୍ତି ଏଠିକୁ, ତାଙ୍କୁ ବିନା ମୂଲ୍ୟରେ ଏଠି ଔଷଧ ବିତରଣ କରାଯାଉଛି।
ସମାଜର ସମସ୍ତ ବର୍ଗର ଲୋକ ଏଇ ଜାଗା ଆସୁଛନ୍ତି, ତ କେହି କୌଣସି ପ୍ରକାର କାହାର ଅସୁବିଧା ନ ରହୁ, ସେଥିପାଇଁ ଏଇ ଯେଉଁ ଫାଷ୍ଟ ଏଡ଼୍ ଅଛି, ସେବା ଭାରତୀ ଆଉ ୟୁବିଏସ୍ଏସ୍ର ଯୋଜନାରେ ଆମର ଏଇ ଫାଷ୍ଟ ଏଡ଼୍ କେନ୍ଦ୍ର 9 ଦିନ ପର୍ଯ୍ୟନ୍ତ ଚାଲିଛି।
କେବଳ ପାଣି ବାଣ୍ଟିବା ନୁହେଁ, ଏଥର ସଂଘ ପରିବାର ପକ୍ଷରୁ ବଡ଼ଦାଣ୍ଡରେ ମୋଟ 9 ପ୍ରକାରର ସେବା ଯୋଗାଇ ଦିଆଯାଇଥିଲା। ସ୍ୱତନ୍ତ୍ର ପ୍ରାଥମିକ ଚିକିତ୍ସା କ୍ୟାମ୍ପ, ଶୀତଳ ପାନୀୟ ଜଳ ବଣ୍ଟନ, ଷ୍ଟ୍ରେଚର ସେବା ଏବଂ ବଡ଼ଦାଣ୍ଡକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଚାଲିଥିଲା ସ୍ୱଚ୍ଛତା ଅଭିଯାନ। ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ମଧ୍ୟ ମହାଯଜ୍ଞରେ ସାମିଲ ହୋଇଥିଲେ। ଉତ୍କଳ ବିପନ୍ନ ସହାୟତା ସମିତି ଓ ଆର୍ଏସ୍ଏସ୍ ପକ୍ଷରୁ ଖୋଲାଯାଇଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଅସୁସ୍ଥ ଓ ଆହତ ଶ୍ରଦ୍ଧାଳୁଙ୍କୁ ମାଗଣାରେ ଔଷଧ ଓ ଡାକ୍ତରୀ ସେବା ପ୍ରଦାନ କରାଯାଉଛି।
ଯେତେ ବି ବିପର୍ଯ୍ୟୟ ହେଉଛି ଓଡ଼ିଶାରେ, ସବୁବେଳେ ଏଇ ସାହାଯ୍ୟ କରିବା, ଲୋକଙ୍କୁ ସେବା କରିବାରେ ସବୁବେଳେ ତାର ଆକ୍ଟିଭ ହେଇକି ସେ କାମ କରି ଆସୁଛି। ପ୍ରତ୍ୟେକ ଜୋରନ୍ଦା ମେଳା ହଉ, ରଥଯାତ୍ରା ହଉ, ଆମର ଲିଙ୍ଗରାଜ ରଥଯାତ୍ରା ହଉ, ସବୁଥିରେ ଆକ୍ଟିଭ ହେଇକି ସେବା କାର୍ଯ୍ୟ ଦେଇ ଆସୁଛି।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଅସୁସ୍ଥ ଶ୍ରଦ୍ଧାଳୁଙ୍କ ଜୀବନ ରକ୍ଷା କରିବା। ପ୍ରବଳ ଭିଡ଼ ଓ ବର୍ଷା ଯୋଗୁଁ ରାସ୍ତା ଜାମ୍ ଥିବାବେଳେ ଆମ୍ବୁଲାନ୍ସ ଯିବା ଅସମ୍ଭବ ମନେ ହେଉଥିଲେ ବି ସ୍ୱୟଂସେବକମାନେ ନିଜ ଜୀବନକୁ ବାଜି ଲଗାଇ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏକ ଦୃଢ଼ ମାନବ ଶୃଙ୍ଖଳା ତିଆରି କରିଥିଲେ। ନିଜ ଶରୀରକୁ ପ୍ରାଚୀର ସଦୃଶ ଛିଡ଼ା କରି ଆମ୍ବୁଲାନ୍ସ ଯିବା ପାଇଁ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ଗ୍ରୀନ୍ କରିଡର। ଏପରି ବିପତ୍ତି ସମୟରେ ରାଷ୍ଟ୍ରବାଦୀ ସଂଗଠନଗୁଡ଼ିକର ସେବା ପ୍ରମାଣିତ କରିଛି ଯେ ମାନବ ଜାତିର ସେବା ହିଁ ଈଶ୍ୱରଙ୍କର ସବୁଠାରୁ ବଡ଼ ପୂଜା। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।